ରଥଯାତ୍ରା ବେଳେ ଅଘଟଣ। ପ୍ରବଳ ଗହଳିରେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ସେପଟେ ବଳଭଦ୍ରଙ୍କ ରଥ ଟାଣିବା ବେଳେ ଠେଲାପେଲା, ଅନେକ ଆହତ। ମେଡିକାଲ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂର୍ଯ୍ୟାସ୍ତ ପରେ ଅଟକିଲା ରଥ। ମରିଚିକୋଟ ଛକରେ ତାଳଧ୍ୱଜ ରାଜନଅର ସମ୍ମୁଖରେ ଦେବଦଳନ ଓ ସିଂହଦ୍ୱାରରୁ ଦୁଇପାଦ ଗଡ଼ି ଅଟକିଗଲା ନନ୍ଦିଘୋଷ। ଆସନ୍ତାକାଲି ପୁଣି ରଥ ଟାଣିବେ ଶ୍ରଦ୍ଧାଳୁ। ରାଜା ହେଉ କି ସେବକ, ଚକା ଆଖିକୁ ଦେଖିବା ପାଇଁ ସମସ୍ତେ ହୋଇଗଲେ ଏକକାର। ରାଷ୍ଟ୍ରପତିଙ୍କ ଠାରୁ ମୁଖ୍ୟମନ୍ତ୍ରୀ କାଳିଆଙ୍କ ନିକଟରେ ଲାଖିଗଲା ସମସ୍ତଙ୍କ ମନ। ସଂତୃପ୍ତ ମିଶ୍ର ହେଲେ ନବୀନ ପଟ୍ଟନାୟକ ରାଜନୈତିକ ସଚିବ। ଜାତୀୟ ମୁଖପାତ୍ର ତାଲିକା ଜାରି କଲା ବିଜେଡି। ସସ୍ମିତ ପାତ୍ର, କଳିକେଶ ଅମର ପଟ୍ଟନାୟକଙ୍କୁ ଗୁରୁ ଦାୟିତ୍ୱ। 14 ଜଣିଆ ରାଜ୍ୟସ୍ତରୀୟ ମୁଖପାତ୍ରଙ୍କ ତାଲିକା ଜାରି କଲା ଦଳ। ପୂରଣ ହେବ ଖାଲି ପଡ଼ିଥିବା ସରକାରୀ ଚାକିରି। 80,000ରୁ ଅଧିକ ପଦବୀ ପୂରଣ ପାଇଁ ପ୍ରକ୍ରିୟା। ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ସରଳ ହେବ ନିଯୁକ୍ତି ପଦ୍ଧତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧୀନରେ ସମାନ ଯୋଗ୍ୟତା ଥିବା ପଦବୀ ପାଇଁ ହେବ ଏକକ ପରୀକ୍ଷା। ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନ। କହିଲେ ନବୀନ ପଟ୍ଟନାୟକଙ୍କୁ ହରାଇ ଦେଲେ କିଛି ବିଜେଡି ନେତା। ଦଳ ଭିତରେ ମୂଷା କିଏ? ଇସାରାରେ କାହାକୁ ଇଙ୍ଗିତ କଲେ ପାରାଦୀପର ପୂର୍ବତନ ବିଧାୟକ। କଟେରୀ ଗ୍ରୁପକୁ ଟାର୍ଗେଟ କରିଥିବା ଚର୍ଚ୍ଚା, ବିଜେଡିରେ କମ୍ପନ। ରାଜଧାନୀରେ ନିୟମକୁ ମାନୁନାହାନ୍ତି ବାର୍ ମାଲିକ। ବିଳମ୍ବିତ ରାତି ଯାଏ ଚାଲିଛି ବେଧଡ଼କ ଆସର। ଅବକାରୀ ବିଭାଗର ଛାପା ବେଳେ ସାମ୍ନାକୁ ଆସିଲା ବାର୍ ମାଲିକଙ୍କ ଦାଦାଗିରି। ମହିଳା ଅଧିକାରୀଙ୍କ ଅଶାଳୀନ ବ୍ୟବହାର। ଥାନାରେ ମାମଲା ପରେ ବାନ୍ଧିଲା ପୁଲିସ।